ଯାହାର ଫାଟୁଛି ଫାଟୁ, ଆମେ ଦେଖିବୁ। କିଏ କେତେ ଈର୍ଷାରେ ଆମକୁ କ'ଣ କରୁଛି କରୁ, ଆମେ ଦେଖିବୁ। ଯେତେ ଚକ୍ରାନ୍ତ କରୁଛନ୍ତି କରନ୍ତୁ, ସେମିତି ଜଳିବେ, ଆମେ ସେମିତି ଉପରକୁ ଯିବୁ। ଦିନକୁ ଦିନ ଆମ ନାଟକର ର୍ୟୁମର ସେତିକି ବଢ଼ି ବଢ଼ି ଯିବ। ନାଟକ ଫାଷ୍ଟ କ୍ୟାମ୍ପ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଏକ୍ସାଇଟମେଣ୍ଟଟା ବି ଥାଏ ଯେତିକି, ଡର ବି ସେତିକି ଥାଏ। ନାଟକଟି କେମିତି ଦର୍ଶକମାନଙ୍କ ମନକୁ ଛୁଇଁବ, ଚାଲିଥାଏ ସବୁ। କିନ୍ତୁ ପ୍ରଥମ ସିନ୍ରୁ ଲୋକମାନଙ୍କର ଭଲ ପାଇବାଟା ଆମେ ଜାଣିବାକୁ ପାଇଲୁ। ପ୍ରତିଟି ସିନ୍ କ୍ଲାପିଂ। ନାଟକର ଏମିତି କୌଣସି ଗୋଟିଏ ସିନ୍ ନାହିଁ ଯେ ଲୋକ ଉଠିକି ଯାଇପାରିବେ। ଧୀରେ ଧୀରେ ନାଟକ ବଢ଼ିବା ସହିତ ଲୋକମାନଙ୍କର ଏକ୍ସାଇଟମେଣ୍ଟ ବି ବଢ଼ି ବଢ଼ି ଚାଲିଥାଏ। ଗୋଟେ ସିନ୍ ଚାଲିଥାଏ, ହଠାତ୍ ପେଣ୍ଡାଲକୁ ଚଢ଼ି ଆସିଲେ ଦର୍ଶକ। ମୁଁ କିଛି ବୁଝିପାରିଲିନି। କିଛି ବୁଝିବା ଆଗରୁ ତାପରେ ସେପଟୁ ଚେୟାର ମାଡ଼ ଆରମ୍ଭ ହେଇଗଲା। ଆଉ ଏତେ ଜୋରେ ଗୋଟେ ଚେୟାର ଆସିକି ମୋ ହାତରେ ବାଜିଲା, ମାନେ ମୁଁ କିଛି ଭାବି ପାରିଲିନି। ମୋତେ ପୁରା ଅନ୍ଧାର ଦେଖାଗଲା। ତାପରେ ମୁଁ ହାତ ଧରିକି ପଳେଇ ଆସିଲି। ଅଧଘଣ୍ଟା ପାଖାପାଖି ନାଟକ ବନ୍ଦ ରହିଲା। ବନ୍ଦ ରହିଲା ପରେ କମିଟି ଲୋକ ଆସିଲେ। ପରିସ୍ଥିତି ଠିକ୍ ହେଲା ପରେ ପୁଣି ନାଟକ ଆରମ୍ଭ ହେଲା। ଅଭିନୟରେ ଥିଲା ଜବରଦସ୍ତି ଟର୍ଚର୍ କରିକି ଗୋମାଂସ ଖାଇବା ପାଇଁ ବାଧ୍ୟ କରୁଥିଲେ। ମନା କଲାରୁ ମାନେ ହଁ ମର୍ଡ଼ରର ଧମକ ଦେଉଥିଲେ, ମାରିଦେବେ ବୋଲି। ତ ଧୀରେ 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 ଯେତେବେଳେ ସିନ୍ଟା ଅତି ଓଭର ଟିକେ ହେବାକୁ ଲାଗିଲା, ଆଉ ଦର୍ଶକ ସହିପାରିଲେନି। ଯେତେବେଳେ ଜବରଦସ୍ତି ତ ମାଡ଼ି ବସିକି କହୁଛନ୍ତି ନାଇଁ ଗୋମାଂସ ଖା, ଦର୍ଶକ ରାଗି ଯାଇକି ଉଠିଛନ୍ତି। ଆଉ ଏଇ ଘଟଣାକୁ ନେଇକି ଆଜି ସକାଳୁ ମୁଁ ଦେଖୁଛି କେତେ ଜଣ କହୁଛନ୍ତି କଳ୍ପକଳ୍ପିତ, ଜାଣି ଜାଣି କରାଯାଇଛି। ସେଇଟା ମୁଁ ନୁହଁ, ଆମର ଏଣ୍ଟାୟାର ଟିମ୍ ଜଗନ୍ନାଥଙ୍କ ଦୋହାଇ ଦେଇ କହିବୁ, କେହି ଜାଣିକି କରିନାହାନ୍ତି। ଏମିତି ଘଟଣା ଘଟିବ ବୋଲି ଆମେ କେହି ଜାଣିନଥିଲୁ, କାରଣ ଆମେ ସମସ୍ତେ ଖାଲି ନାଟକ ପାଇଁ ଟେନସନ୍ ଥିଲୁ। ଆଉ ଯେଉଁ ଭଦ୍ର ଭାଇ ମାନେ କହୁଛନ୍ତି, ବ୍ୟକ୍ତିମାନେ କହୁଛନ୍ତି ଜାଣି ଜାଣି କରୁଛନ୍ତି, ତାଙ୍କୁ ମୁଁ କହୁଛି ଥରେ ଆସିକି ନାଟକ ଦିଅ, ଦେଖନ୍ତୁ। ଦେଖିଲା ପରେ ତାଙ୍କ ବିବେକ ବି ତାଙ୍କୁ ବାଧା ଦେବ, ସେ ଚୁପଚାପ ହେଇକି ଯିବେ। ପ୍ରକୃତରେ ସେମାନେ ବି ଭାବିବେ ନାଟକଟି ନାଟକ ଭଳି ହେଇଛି। ଲାଷ୍ଟ 3-4 ଦିନ ଏତେ କଷ୍ଟ ଆମେ କରିଛୁ, ହୁଏତ ସେ କଷ୍ଟର ଫଳଟା ଭଗବାନ ଆଜି ଆମକୁ ଦେଉଛନ୍ତି। କିଛି କୁଚକ୍ରୀ ମାନେ ବହୁତ ଲାଗିଛନ୍ତି ଏମିତି, ମାନେ ଏବେ ଖାଲି ଏ ନାଟକ ପ୍ରତି ନୁହଁ, ରିହର୍ସାଲ୍ ଆରମ୍ଭ ହେବା ଦିନରୁ କିଛିଟା ଟିକମିକ ଟିକମିକ ଆମ ପାର୍ଟି ପଛରେ ଲାଗିଛନ୍ତି। ତଥାପି ଆମେ କୌଣସି ବାଧାବିଘ୍ନକୁ ଖାତିର ନ କରି ଆଗକୁ ଆଗେଇ ଚାଲିଛୁ। ଯେହେତୁ ଆମ ନାଟକଟି ଭଲ ହେଇଛି, ସେ କୁଚକ୍ରୀମାନେ ଯେଉଁମାନେ ଥାନାକୁ ଯାଇଛନ୍ତି ଯାଆନ୍ତୁ, ଆମର ଡରିବାର ନାହିଁ। ଆମେ ଲିଗାଲ ୱେରେ ଅଛୁ। ବର୍ତ୍ତମାନ ଯାହା ଚାଲିଛି ଦୁନିଆରେ ସେଇ ଜିନିଷକୁ ଦେଖେଇଛୁ, କିଛି ଅଲଗା ଜିନିଷ ଦେଖେଇନୁ। ଯେତେ ବାଧାବିଘ୍ନ ଆସୁ ଆମେ ଖାତିର ନ କରିକି ଆଗକୁ ଯିବୁ। ଆଉ 4-5ଟା କ୍ୟାମ୍ପ ପରେ ଆପଣ ଦେଖିବେ, ନାଟକ ହାତକୁ ଆସିଗଲା ପରେ ମୁଁ ବି ଚ୍ୟାଲେଞ୍ଜ ଦେଇକି କହିବି, 26-27ରେ ସନାତନୀର ପାଖ କେହି ମାଡ଼ି ପାରିବେନି। ଚାନ୍ସ ନାହିଁ। ଆମେ ସମସ୍ତେ ଅଛୁ। ଆମ ଜିନିଷଟାକୁ, ଭଲ ଜିନିଷଟାକୁ ଆମେ ନଷ୍ଟ କରିବାକୁ କେବେ ଦେବୁନି। କାରଣ ଯେଉଁଟା ସତରେ ଗଲେ କେଉଁ ନ୍ୟାୟ ବି ଆମ ଆଗରେ କାମ କରିବନି, ଯେଉଁ ଆଇନ କାନୁନ ବି ଆମ ଆଗରେ କାମ କରିବନି। ଆମେ ସତରେ ଅଛୁ। କେହି ଚାହିଁଲେ ଆମ ନାଟକକୁ ବନ୍ଦ କରିପାରିବେନି। ଆମେ 100% ଆମ ନାଟକ କରିବୁ। ଯାହାର ଫାଟୁଛି ଫାଟୁ, ଆମେ ଦେଖିବୁ। କିଏ କେତେ ଈର୍ଷାରେ ଆମକୁ କ'ଣ କରୁଛି କରୁ, ଆମେ ଦେଖିବୁ। ଯେତେ ଚକ୍ରାନ୍ତ କରୁଛନ୍ତି କରନ୍ତୁ, ସେମିତି ଜଳିବେ, ଆମେ ସେମିତି ଉପରକୁ ଯିବୁ। ଦିନକୁ ଦିନ ଆମ ନାଟକର ର୍ୟୁମର ସେତିକି ବଢ଼ି ବଢ଼ି ଯିବ। ଶେଷରେ ମୋ ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ମତାମତ ଦିଅନ୍ତୁ, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁନି ଯେ ଯେଉଁଟା କଳାକାରକୁ ବିପଦ ଆଡ଼କୁ ଠେଲି ନେବ। କାରଣ ଆମେ ଭଲ ଥିଲେ, ଆମେ ସେତିକି ଅଭିନୟ କରିପାରିଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ଆଉ ଆମେ ଯଦି ଏମିତି ଅଧା ଇଞ୍ଜର୍ଡ ହେଇଯିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ବି ଆମ ପାଇଁ କଷ୍ଟ ହେଇଯିବ। ଆପଣ ଆମ ପାଇଁ ଭଗବାନ। ଆପଣଙ୍କର ଭଲ ପାଇବାଟା ନିହାତି ଦରକାର, ଆଶୀର୍ବାଦ ବି ନିହାତି ଦରକାର, କିନ୍ତୁ ଏମିତି କରନ୍ତୁନି। ଆଟଲିଷ୍ଟ ଏମିତି କଲେ କଳାକାରମାନେ ବହୁତ କଷ୍ଟ ପାଉଛନ୍ତି। ଏଇଟା ନାଟକ, ଏଇଟା ନିରାଟ ସତ୍ୟ କଥା, ଏଇଟା ମାନେ କାଳ୍ପନିକ, ଏଇଟା ଆମେ ଅଭିନୟ କରୁଛୁ। ଆପଣଙ୍କୁ କଷ୍ଟ ଲାଗୁଛି, ସେଟା ମୁହଁରେ କୁହନ୍ତୁ, ଠିଆ ହେଇକି କୁହନ୍ତୁ, ଆମର କେଉଁଠି ତ୍ରୁଟି ରହିଲା ସେଇଟା କୁହନ୍ତୁ, କିନ୍ତୁ ଏମିତି ଚେୟାର ଫୋପାଡ଼ିକି କଳାକାରମାନଙ୍କୁ କିଛି କ୍ଷତି କରନ୍ତୁନି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ।